ହାଇୱା ଚାଳକଙ୍କ ବେପରୁଆ ଗାଡ଼ି ଚାଳନାକୁ ନେଇ ଘଟିଲା ଦୁର୍ଘଟଣା। ଘଟଣା ଘଟିଛି ରାଇପଡ଼ା ଛକରେ। ରାଇପଡ଼ାଠାରେ ଥିବା ଯାତ୍ରୀ ବିଶ୍ରାମାଗାରକୁ ଧକ୍କା ଦେଇ ଓଲଟିଲା ଦ୍ରୁତଗାମୀ ବାଲି ବୋଝେଇ ହାଇୱା। ହାଇୱା ଧକ୍କାରେ ଯାତ୍ରୀ ବିଶ୍ରାମାଗାର ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ମହାନଦୀରୁ ବାଲି ବୋଝେଇ କରି ହାଇୱା ଗାଡ଼ିଟି ରଣପୁରରୁ ବାଲୁଗାଁ ଅଭିମୁଖେ ଯାଉଥିଲା। ପୋଲିସ ଚେକିଂରୁ ବର୍ତ୍ତିବା ପାଇଁ ଓଭରଲୋଡିଂ ହାଇୱା ଦ୍ରୁତ ଗତିରେ ଯାଉଥିବାରୁ ଘଟିଲା ଏଭଳି ଦୁର୍ଘଟଣା। ଘଟଣାସ୍ଥଳରେ ଚାନ୍ଦପୁର ପୋଲିସର ତଦନ୍ତ ଆରମ୍ଭ ହୋଇଛି। ମୃତାହତ କେହି ହୋଇନାହାନ୍ତି ବୋଲି ସୂଚନା ରହିଛି।
ଭାରସାମ୍ୟ ହରେଇକି ଟର୍ଣ୍ଣିଂ ପଏଣ୍ଟରେ ହରେଇଛି। ଆଉ ନହେଲେ ଆମେ ତ ପ୍ଲଟ୍ରେ ନଥିଲୁ। ଗାଡ଼ି ସେ ଡ୍ରାଇଭର କହିବା କଥା ଗାଡ଼ି ଆଗରୁ ଆସିଲା, ସେଭ୍ କରୁ କରୁ ଓଲଟି ପଡ଼ିଲା। ଆଉ ହେଇଛି ଆମର ଗୋଟେ ବସ୍ ଷ୍ଟାଣ୍ଡ ପୁରା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି, କିଛି କ୍ଷତି ହେଇନାହାନ୍ତି।
ଆସିବା ଭିତରେ ସଡ଼ନ୍ ଗୋଟେ ବାଇକ୍ ଗଲା, ତା ସାଇଡ଼ରୁ ରଙ୍ଗ ସାଇଡ଼୍ ଟିକେ ଯେତେବେଳେ ପାସ୍ କରିଛି ମୋ ସାମ୍ନାରେ, ମୁଁ ବାଧ୍ୟ ହେଇକି ହଡ଼ବଡ଼େଇକି ଡାହାଣକୁ କାଟିଛି। ଆଉ ଏଟା ଫଳରେ ଗାଡ଼ି ପଶିକି ପଲଟିଛି ସେ ଭିତରେ। ମୁଁ ଏକା ଥିଲି, ମୁଁ କିଛି ହେଇନି, ଭଲ ଅଛି। ଗାଡ଼ି ଟିକେ ଡ୍ୟାମେଜ୍ ହେଇଛି। ଆଉ ବିଶ୍ରାମରେ ବାଜି ତାର ଗୋଟେ କାନ୍ଥ ଟିକେ ଭାଙ୍ଗିଛି। ଆଉ।
ଖୋର୍ଦ୍ଧା ଟାଙ୍ଗିରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।